ତମେ ଆମ ନାରଣକୁ କ'ଣ ଭଜୁଛି ବୋଲି କହୁଛ? ଏଠି ତ ଇଏ ପୋଖରୀରେ ପଦ୍ମ ଭାଜି ହେଲାଣି, ଏ ସରି ଫୁଟିଲାଣି। ସତରେ ଗଲା 2 ଯୁଗ ହେଲା ରାଇଜ ସାରା ଶଙ୍ଖ ଫୁଙ୍କି ଫୁଙ୍କି, ମାନେ ଆମ କହିବା କଥା ଶଙ୍ଖ ଦେଖି ଦେଖିକି ହଠାତ୍ ସକାଳକୁ ପଦ୍ମ ଫୁଟିଯିବ ବୋଲି କେହି ଭାବିଥିଲେ ଆଜ୍ଞା? କେହି ବି ଭାବିନଥିଲେ। ଆଲୋ କ'ଣ ଫୁଟିଲା ଭଳିଆ ଫୁଟିଲା, ଖାଲି ତ ଫରଫର ଫରଫର ହେଇକି ଉଡ଼ୁଛି ଆଉ, ସତେ ଯେମିତି ମୃଦୁ ମଳୟ ପବନ ବହୁଛି କି ଆଉ। କିନ୍ତୁ ଯାହା କୁହନ୍ତୁ ବନ୍ଧୁଗଣ, ଇଏ ପଦ୍ମ ଫୁଟାଳିଙ୍କୁ ମାନିବାକୁ ପଡ଼ିବ। କିଲୋ ଶଙ୍ଖ ପୋଖରୀରେ, ଏ ସରି ପଙ୍କ କାଦୁଅ କଇଁ ପୋଖରୀରେ ପଶିକି ପଦ୍ମ ଫୁଟେଇବା କ'ଣ କମ୍ ବଡ଼ କଥା କି ଆଜ୍ଞା? ବନ୍ଧୁଗଣ, ଏହା ଶଙ୍ଖ ନୁହେଁ କି ପଦ୍ମ ନୁହେଁ। ଆଲୋ ତାହେଲେ ଇଏ କାହା ଅମଳର? ହାତ ଅମଳର ପୋଖରୀ ବନ୍ଧୁଗଣ ଇଏ। ହଁ ଦର୍ଶକ ବନ୍ଧୁ, ଆମେ ଯାହା ଶୁଣିବାକୁ ପାଇଲୁ, କଂଗ୍ରେସ କ୍ଷମତାରେ ଥିବା ସମୟରେ ସେତେବେଳର ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ନାଳରୁ ପୋଖରୀ କରିବା କାମ ହାତକୁ ନିଆଯାଇଥିଲା। ଆଉ ତାପରେ ଶଙ୍ଖ ବାଜିକି ପଦ୍ମ ବି ଫୁଟିଲାଣି, ହେଲେ ନା ରୂପାନ୍ତରଣ ହେଲା ନା ପଙ୍କ ଉଦ୍ଧାର ହେଲା। ଆହୁରି ଜାଣନ୍ତି ଆଜ୍ଞା, ୟାର ଆଖପାଖରେ ପ୍ରାୟ 1000ରୁ ଅଧିକ ଲୋକ ବସବାସ କରନ୍ତି। ବିଶେଷ କରିକି ଆଦିବାସୀ ଲୋକମାନଙ୍କ ପାଇଁ ଏଇ ପୋଖରୀ ଏକ ବଡ଼ ଉପଯୋଗୀ। ଆଉ ତା ସହ ରାସ୍ତା କଡ଼ରେ ଯାଉଥିବା ପଥଚାରୀ, ଗାଈ ଗୋରୁ ଓ ପଶୁପକ୍ଷୀମାନଙ୍କର କାମରେ ମଧ୍ୟ ଏଇ ପୋଖରୀ ଆସେ। ହେଲେ ଏହାର ରକ୍ଷଣାବେକ୍ଷଣ ପାଇଁ ଏଯାଏଁ ଆଖି ଦୃଶିଆ କାମ ଖଣ୍ଡେ ହେଇପାରୁନି। କ'ଣ କହିଲେ ଆଜ୍ଞା? ଇଏ କେଉଁ ଜାଗା ଆଜ୍ଞା? ଇଏ ହେଉଛି, ଲେଖିକି ରଖନ୍ତୁ, ଯାଜପୁର ବଡ଼ଚଣା ବ୍ଲକର ଅମିୟଝରି ବଡ଼ ପୋଲ।
ଆମର କୂଅ ନାହିଁ, ବାରିରେ ଖଣ୍ଡେ କୂଅ କରିବାକୁ ଆମର ଜାଗା ନାହିଁ। ଆମର ଏଇ ପାଣିଟା ଆମକୁ ସବୁବେଳେ ଯୋଗାଉଛି। ଏଇଠି ଗାଧଉଛୁ, ଦରକାର ପଡ଼ିଲେ ପାଣି ବି ଏଠି ପିଉଛୁ।
ଶୁଣିଲେ ତ ବନ୍ଧୁଗଣ, ଜଣେ ସ୍ଥାନୀୟ ଲୋକଙ୍କ ଠାରୁ କିପରି ଅବସ୍ଥାରେ ସେମାନେ ଚଳୁଛନ୍ତି। ହେଲେ ଆମ ସରକାରଙ୍କର ମୋ ପୋଖରୀ କି ଅମୃତ ସରୋବର ଯୋଜନା ଏଠି ଆଜ୍ଞା ସେଗୁଡ଼ାକ ଅପହଞ୍ଚ।
ମୁଁ କହୁଛି ଧନ୍ୟବାଦ ସରକାର, ମୋ ବଡ଼ ପୋଲରେ ଆଜି ଯେମିତି ପଦ୍ମ ଫୁଟେଇଛ ସେମିତି ପଦ୍ମ ଫୁଟୁ ଏ ପୋଖରୀରେ।
ଓହୋ ହଇରେ ନାରଣ, ମୁଣ୍ଡକୁ ଗୋଟେ ବଢ଼ିଆ ଆଇଡ଼ିଆ ଆଇଛି, କରିବା କି? ଏଇନେ ତ ରଥଯାତ୍ରା ସମୟ, ଚାଲୁନୁ ଆମ ଜଗନ୍ନାଥ ସଂସ୍କୃତିକୁ ନେଇକି ସାଧାରଣ ଜ୍ଞାନ ପରୀକ୍ଷା କରିବା। ଓକେ, ବଢ଼ିଆ ହବ। କହିଲୁ ଦେଖି, ଜଗନ୍ନାଥଙ୍କର ରଥ କାଠରେ କେଉଁ ଗଛ ବ୍ୟବହାର ହୁଏ? ଜାଣିନୁ? ଓ ହଉ, କହିଲୁ ଦେଖି, ଶ୍ରୀଜୀଉଙ୍କ ପାଇଁ ଦଶମୂଳ କେଉଁଥିରେ ପ୍ରସ୍ତୁତ ହୁଏ? ଏଇଟା ବି କହିପାରିବୁନି? ହଉ ତାହେଲେ କହିଲୁ ଦେଖି, ଫୁଲୁରି ତେଲ କେଉଁଥିରୁ ତିଆରି ହୁଏ? କ'ଣ ତାଇ ବି ଜାଣିନୁ? ତୁ ବୁଝିଲୁ, ଖାଲି ତ 24 ଘଣ୍ଟା ମୋବାଇଲ ଧରିକି କେଞ୍ଚିଲୁ, ରିଲ୍ସ କଲୁ, ଆଉ ସେଇ ମୋବାଇଲ ଭିତରେ ପଶିକି ରହିଲୁ, ଏଗୁଡ଼ା କାହିଁକି ଜାଣିବୁ? ହଉ ଚାଲ ଚାଲ, ତତେ ଆଜି ଖାଲି ଜଣେଇବିନି, ସେସବୁ ଗଛ ଦେଖେଇକି ତାପରେ ଯାଇକି ଛାଡ଼ିବି। କ'ଣ କହୁଛନ୍ତି ଦେଖିବା ତ? ଦେଖୁନାହାନ୍ତି, ଏଇ ଦେଖନ୍ତୁ, ଏଇଠୁ ଆରମ୍ଭ ହେଲା। ଖଇର, ଖଇର ଗଛ। କ'ଣ ଖଇର ଗଛ? ଆଲୋ ଏଠି ତ କ'ଣ ଖାଲି ଖଇର ନେଖା ଛଡ଼ା ଆଉ କିଛି ଗଛପତ୍ର କାହିଁ ଦିଶୁନି। ଆଉ ତମେ କେଉଁଠି ଖଇର ଗଛ ଦେଖିଲ ବା? ଅ ହଉ, ଏଠି ଆଉ ଖଣ୍ଡେ ଦିଶିଲାଣି ଦେଖେ, ପାନ ଦେଖିବାକୁ କନ କନ, ହେଲେ ଦିଶୁନି ତାର ଚିହ୍ନ ବର୍ଣ୍ଣ। ଆଲୋ ଇଏ ବି ଶୁଖିଲା ବୋର୍ଡରେ ପ୍ରେଜେଣ୍ଟ ପକଉଛି। କ'ଣ କହିଲେ ଆଜ୍ଞା? କିଛି ବୁଝିପାରୁନାହାନ୍ତି? ନାରାୟଣ ଆମକୁ କୁଆଡ଼େ ନେଇକି ଆଇଛି ଜାଣିପାରୁନାହାନ୍ତି? କିଲୋ ଟିକେ ଧୈର୍ଯ୍ୟ ଧର, ଧୀର ପାଣି ପଥର କାଟେ ପା, ଧୀରେ ଧୀରେ ସବୁ ବୁଝିଯିବ। ଏଠି ଦେଖୁନାହାନ୍ତି, ଅଦା ଲେଖା ହେଇଛି, ହେଲେ ଜାଗା ପଡ଼ିଛି ପଡ଼ିଆ। ଆଉ ଏଠି ତ ହଳଦୀ ଲେଖା ପୁରା ତରକାରୀରେ ମିଶି ଯାଇଛି, ଏ ସରି ଓପୋଡ଼ି ହେଇକି ପଡ଼ିଛି। ଆଉ ଏଠି ଦୁର୍ଲଭା ଗଛ ପଡ଼ିଆରୁ ଛାଣି ହେଇଗଲାଣି ବନ୍ଧୁଗଣ। କ'ଣ କହିଲେ ଆଜ୍ଞା, ଏସବୁ କି ଗଛ? ଆଲୋ ଦେଖ ବା, ଏ ବୋଉ, ଇରେ ଭାଇ, ପଡ଼ିଆ ଟିକେ ଫାଙ୍କା ପଡ଼ିଗଲା ବୋଲି ତମେ ଚିହ୍ନି ପାରୁନ ଏଇ ଗଛକୁ? ଆଜ୍ଞା ଇଏ ହେଉଛି ଆମ ମହାପ୍ରଭୁଙ୍କର ଅତି ପ୍ରିୟ ତୁଳସୀ ଗଛ। ଇଏ ବୋଉ ଆଲୋ, ଏଠି ଉଇ ହୁଙ୍କା ବି ଅଛି। ହଇରେ ନାରାୟଣ, ଇଏ କୋଉ କାମରେ ନାଗୁଛି ବା? ହଁ, ଖାଲି କ'ଣ ସେତିକି କି, ଇଏ ଜିନିଷ ବି ଅଛି ଦେଖୁନାହାନ୍ତି। ଇସ୍, କ'ଣ କଲୁ ରେ ନାରଣ, ଅପବିତ୍ର ଅପବିତ୍ର ହେଇଗଲା ରେ ନାରଣ, ମାରା ହେଇଗଲା। ଆଲୋ ଜଗନ୍ନାଥଙ୍କ ରୀତିନୀତି ପୂଜାରେ ବ୍ୟବହୃତ ଗଛଲତା ବଗିଚାରେ ବି ଇଏ ଅବକାରୀ ଜିନିଷକୁ ଛାଡ଼ିଲନି, ତମକୁ ଧର୍ମ ସହିବନି ରେ ନାରଣ। କ'ଣ କହିଲେ ଆଜ୍ଞା?
କିଏ ସେ ଲୋକ, କୋଉଠି ଏମିତି ଏ କାମ କରିବାକୁ ସାହସ କଲା? ଆଜ୍ଞା, ସେ କାମ କରାଳିଙ୍କୁ ଆମେ ଜାଣିନୁ, କିନ୍ତୁ ଜାଗାଟା ଆପଣମାନଙ୍କୁ ଦେଖେଇ ଦଉଛୁ। ଇଏ ହେଉଛି ଜଗନ୍ନାଥ ବାଟିକା। ଏଇ ଫଳକ ଦେଖୁନାହାନ୍ତି, ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର, ଭୁବନେଶ୍ୱର ଜଗନ୍ନାଥ ବାଟିକା। 2016 ମସିହାରେ ପୂର୍ବତନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଓ ସଚିବଙ୍କ ଦ୍ୱାରା ଉଦ୍ଘାଟନ କରିଥିଲେ। ଆଲୋ ଖୋଦ କ୍ୟାପିଟାଲ ସିଟି ଭୁବନେଶ୍ୱରରେ ଏମିତିଆ ଚିତ୍ର? ଆଜ୍ଞା ହଁ, ଇଏ ହେଉଛି ଭୁବନେଶ୍ୱରର ଏକାମ୍ର କାନନ ବଟନିକାଲ ଗାର୍ଡେନ ଭିତରେ ଥିବା ଜଗନ୍ନାଥ ବାଟିକାର ଦୃଶ୍ୟ। ଖାଲି କ'ଣ ସେତିକି ବନ୍ଧୁଗଣ, ଏଠି ଟିକେ ଦେଖନ୍ତୁ, ଶ୍ରୀ ଜଗନ୍ନାଥଙ୍କ ସେବାରେ ବ୍ୟବହୃତ ଉଦ୍ଭିଦ ସମ୍ପଦ ବିଷୟରେ ସବୁ ତଥ୍ୟ ଲେଖାଯାଇଛି, ପୁଣି ଇଂଲିଶ ଆଉ ଓଡ଼ିଆ ଭାଷାରେ ବି ଲେଖା ହେଇଛି। ବନ୍ଧୁଗଣ, ଶ୍ରୀମନ୍ଦିର ରତ୍ନବେଦୀରେ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରିକି ରାତି ପହୁଡ଼ ପର୍ଯ୍ୟନ୍ତ ବିଭିନ୍ନ ପର୍ବପର୍ବାଣୀ, ରୀତିନୀତି ସବୁ ବେଶରେ ବ୍ୟବହୃତ ଔଷଧୀୟ ବୃକ୍ଷ, ଫୁଲ ଓ ପତ୍ର ଗୁଡ଼ିକ କେଉଁ କାମରେ ଲାଗେ ଓ କେବେ ବ୍ୟବହୃତ ହୁଏ ସେ ସମ୍ପର୍କରେ ପ୍ରଦର୍ଶନ ସହ ରୋପଣ କରାଯାଇଛି। ବିଭିନ୍ନ ପ୍ରକାରର ସୁଗନ୍ଧିତ ପୁଷ୍ପର ବି ସମ୍ଭାର ଥିଲା, ହେଲେ ଏବେ ସତେ ଯେମିତି ବାସ୍ନାହୀନ ହେଇଯାଇଛି। ଅଧିକାଂଶ ଗଛ ଏଠି ବନ୍ଧୁଗଣ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। କେଉଁଠି ଗଛ ଗୁଡ଼ିକର ତଳେ ଥିବା ଫଳକ ଲିଭିଗଲାଣି ତ ଆଉ କେଉଁଠି ଗଛଲତା ବି ହଜିଗଲାଣି। ପ୍ରାୟତଃ ବନ୍ଧୁ 100ରୁ ଉର୍ଦ୍ଧ୍ୱ ପ୍ରକାରର ଗଛକୁ ଏଠି ସାମିଲ କରାଯାଇଥିଲା। ହେଲେ କ'ଣ ହେବ ଆଜ୍ଞା, ଏବେ ତ ଅଧାରୁ ଅଧିକ ଗଛର ଅଭାବ ଦେଖାଦେଲାଣି। ନା ଏଠି ନୂଆ ଗଛ ଲଗାଯାଉଛି, ନା ପୁରୁଣା ଗଛର ସଠିକ୍ ଭାବରେ ରକ୍ଷଣାବେକ୍ଷଣ କରାଯାଉଛି।